ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ମାନେ SSC ତରଫରୁ। SSC ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି CHSL examination 2020 ପାଇଁ। ଯଦି ଆପଣମାନେ ଏଇ ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ତେବେ ନିହାତି ଏ ଭିଡ଼ିଓଟୁ 5 ମିନିଟ୍ ସମୟ ଦେଇ ଦେଖନ୍ତୁ। ଆପଣ ଡିଟେଲ୍ସରେ ଜାଣିପାରିବେ କେତେଟା ପୋଷ୍ଟ ଅଛି, କେତେ ସାଲାରୀ ମାଗୁଛି, ତା ସହିତ ଦରମା କେତେ ଦେବ ଏବଂ ଲାଷ୍ଟ ଡେଟ୍ କେବେ ଏବଂ ଆପଣଙ୍କୁ କେମିତି ଆବେଦନ କରିବା ପାଇଁ ପଡ଼ିବ ଏବଂ ଏକ୍ଜାମ୍ କେମିତି କ'ଣ ହେବ, ସବୁକିଛି ଡିଟେଲ୍ସରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ଆସୁଛି, ତାକୁ ନିହାତି ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ କେତେଟା ପୋଷ୍ଟ ଅଛି ତା ଏପର୍ଯ୍ୟନ୍ତ ମେନସନ୍ ହୋଇନି ଗଭର୍ଣ୍ଣମେଣ୍ଟ ତରଫରୁ। ତ ନିଶ୍ଚିତ ଭାବେ ଆନାଉନ୍ସମେଣ୍ଟ କରାଯିବ। କିନ୍ତୁ ପୋଷ୍ଟ କ'ଣ କ'ଣ ଆସିଛି ନା lower division clerk, junior secretariat clerk assistant, ତା ସହିତ postal assistant, sorting assistant, data entry operator। ଠିକ୍ ଅଛି, ଏଇ ପାଞ୍ଚଟା ପୋଷ୍ଟ ବର୍ତ୍ତମାନ ବାହାରିଛି। ତେଣୁକରି କେଉଁମାନେ ଆବେଦନ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ମାନେ ଭାରତର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ପୁଅ ଝିଅ ସମସ୍ତେ ଆବେଦନ କରିବେ। ତ ଜବ୍ର ଲୋକେସନ୍ ଆପଣଙ୍କୁ ଅଲ୍ ଓଭର ଇଣ୍ଡିଆ, ଠିକ୍ ଅଛି, ମାନେ ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣଙ୍କର ପଡ଼ିବ। ଆପ୍ଲାଏ କରିବେ ଆପଣ ଅନଲାଇନ୍ ମାଧ୍ୟମରେ, ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ନାହିଁ, କେବଳ ଆପଣ ଅନଲାଇନ୍ ମାଧ୍ୟମରେ କରିବେ। ଡେଟ୍ ଆପଣଙ୍କୁ କହିଦେଉଛି, apply start date 6/11/2020, apply last date ରହିଛି 15/12/2020। ବହୁତ ସମୟ ଅଛି, ଆପଣ ନିଶ୍ଚିତ ଭାବେ ଆବେଦନ କରିନିଅନ୍ତୁ ଯଦି ଚାହୁଁଛନ୍ତି। ତା ସହିତ ଫି ଡିପୋଜିଟ୍ ଲାଷ୍ଟ ଡେଟ୍ ରହିଛି 17/12/2020। ଫର୍ମ ଜେନେରେସନ୍, ମାନେ ଯେଉଁ ଜେନେରେଟ୍ ଯେଉଁ ଲାଷ୍ଟ ଡେଟ୍ ରହିଛି, ତା ହେଉଛି 12, ସରି, 19/12/2020। ତାପରେ ଚାଲାଣ ଯେଉଁ କାଟିବେ, ଡିପୋଜିଟ୍ ଲାଷ୍ଟ ଡେଟ୍ ରହିଛି 21/12/2020। Date of CBT tier 1, ଯାହାକି 12/4/2021ରୁ 27/4/2021 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି। ତା ସହିତ ଆପ୍ଲିକେସନ୍ ଫି ଆପଣଙ୍କୁ 100 ଟଙ୍କା, ଯାହାକି ଜେନେରାଲ ଆଉ OBC candidate ପାଇଁ ଏବଂ SC, ST, ଯେଉଁ PW women ରହିଲେ, ସେମାନଙ୍କ ପାଇଁ କିଛି ବି ଫି ନାହିଁ, ଆପଣ ମାଗଣାରେ ଆବେଦନ କରିବେ, ଠିକ୍ ଅଛି। ତା ସହିତ ଆପଣଙ୍କୁ ପେମେଣ୍ଟ ଅନଲାଇନ୍ ମାଧ୍ୟମରେ କରିହେବ, ଅଫଲାଇନ୍ ମାଧ୍ୟମରେ ବି କରିହେବ। ଅଫଲାଇନ୍ କରିବେ, SBI ଚାଲାଣ କାଟିବେ, ଠିକ୍ ଅଛି। ଅଧିକ ଜାଣିବା ପାଇଁ ୱେବସାଇଟ୍ ଯାଆନ୍ତୁ, www.ssc.nic.inକୁ ଯାଇ ଚେକ୍ କରିପାରିବେ। ବୟସ କେତେ ମାଗୁଛି? ଯଦି ଆପଣଙ୍କର 1/1/2021କୁ ଜନ୍ମତିଥି ଧରାଯାଏ, ତେବେ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 18ରୁ 27 ବର୍ଷ, OBC candidate ପାଇଁ 18ରୁ 30 ବର୍ଷ, SC, ST candidate ପାଇଁ 18ରୁ 32 ବର୍ଷ ବୟସ ମାଗୁଛି। କ୍ୱାଲିଫିକେସନ୍ କ'ଣ? କେବଳ ଆପଣ +2 ପାସ୍ କରିଥିବେ। କେବଳ ଯଦି +2 ପାସ୍ କରିଛନ୍ତି, ତେବେ ନିହାତି ଭାବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ କୌଣସି ଅଧିକ ପଢ଼ିବା ଆବଶ୍ୟକ ନାହିଁ, କେବଳ +2 ପାସ୍। ସାଲାରୀ କହିଦେଉଛି, ଦେଖନ୍ତୁ, ସାଲାରୀ ରହିଛି ପାଞ୍ଚଟା ପୋଷ୍ଟ ଆମେ କହିଲୁ। ପ୍ରଥମେ ହେଉଛି ଲୋୟର ଡିଭିଜନ କ୍ଲର୍କ ଆଉ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ। ଏଇ ଯେଉଁ ଦୁଇଟି ଜବ୍ ପାଇଁ ଗୋଟେ ହେଉଛି 19,000ରୁ, 19,900ରୁ 63,200 ପର୍ଯ୍ୟନ୍ତ ବଢ଼ିବ। 19,900 ହେଉଛି ଷ୍ଟାର୍ଟିଂ ଏଇ ଦୁଇଟି ଜବ୍ ପାଇଁ, ଠିକ୍ ଅଛି। ତା ସହିତ ସେକେଣ୍ଡ ରହିଲା postal assistant and sorting assistant। ଏଇ ଦୁଇଟା ପାଇଁ 25,500ରୁ ଷ୍ଟାର୍ଟ, 81,100 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ବଢ଼ିପାରେ, ଠିକ୍ ଅଛି, ମାସିକ। ତା ସହିତ ଡାଟା ଏଣ୍ଟ୍ରି ଅପରେଟର, ଯାହାକି 25,000ରୁ ଷ୍ଟାର୍ଟ, 81,100 ପର୍ଯ୍ୟନ୍ତ, ସେମ୍, କିନ୍ତୁ 25,000ରୁ ଷ୍ଟାର୍ଟ ହେବ। ଏବଂ ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ଦେଖନ୍ତୁ, କମ୍ପ୍ୟୁଟର ବେସିକ୍ ଏକ୍ଜାମିନେସନ୍ ହେବ ଟାୟାର 1, ତାପରେ ଡିସ୍କ୍ରିପ୍ଟିଭ୍ ଯେଉଁ ପେପର୍ ରହିଛି ଟାୟାର 2, ସ୍କିଲ୍ ଟେଷ୍ଟ ଆଉ ଟାଇପିଂ ଟେଷ୍ଟ ଟାୟାର 3, ଠିକ୍ ଅଛି। ତିନିଟା ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ପଡ଼ିବ ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଠିକ୍ ଅଛି। ଏହି ଛଅଟି ଜିଲ୍ଲା, ସରି, ଜାଗାରେ ଆପଣଙ୍କର ପଡ଼ିବ। ଏଇ ଯେଉଁ ବାଲେଶ୍ୱର ଜିଲ୍ଲା ହେଉ, ସମ୍ବଲପୁର ଜିଲ୍ଲା ହେଉ, ଏଥିରେ ଆପଣ ନିହାତି ଭାବେ ବହୁତ ପାଖ, ଆପଣ କରିପାରିବେ। ତା ସହିତ କମ୍ପ୍ୟୁଟର ବେସିକ୍ ଏକ୍ଜାମିନେସନ୍ ଦେଖନ୍ତୁ, ଫୁଲ୍ ମାର୍କ ରହିଛି 200, 200 ମାର୍କ, କୋଶ୍ଚିନ୍ ରହିଛି 100, ମାନେ ଗୋଟେ ଫୁଲ୍ ମାର୍କ ହେଉଛି 200, କୋଶ୍ଚିନ୍ ହେଉଛି ମଲ୍ଟିପୁଲ୍ ଚଏସ୍, ମାନେ ଗୋଟାକୁ 2 ମାର୍କ, ଠିକ୍ ଅଛି। ତା ସହିତ 60 ମିନିଟ୍ ଆପଣଙ୍କୁ ସମୟ ଦେବ, ଅବଜେକ୍ଟିଭ୍ କୋଶ୍ଚିନ୍, ଠିକ୍ ଅଛି। ଅବଜେକ୍ଟିଭ୍ ବୋଥ୍ ଇଂଲିଶ ଆଉ ହିନ୍ଦୀ ଦୁଇଟା ଲାଙ୍ଗୁଏଜ୍, ଆପଣ ଯେଉଁଟା ଚାହିଁବେ ଏଠାରେ ଦେଇପାରିବେ, ଠିକ୍ ଅଛି। ବର୍ତ୍ତମାନ କଥା ହେଉଛି ଯେ ସବଜେକ୍ଟ କ'ଣ କ'ଣ ରହିବ। ଇଂଲିଶ ଲାଙ୍ଗୁଏଜ୍ 25ଟା କୋଶ୍ଚିନ୍ରେ 50 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ ରହିଛି 25ଟା କୋଶ୍ଚିନ୍ରେ 50 ମାର୍କ, ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ ରହି 25ଟା କୋଶ୍ଚିନ୍କୁ 50 ମାର୍କ, ତା ସହିତ ଜେନେରାଲ ଆୱାରନେସ୍ 25ଟା କୋଶ୍ଚିନ୍କୁ 50 ମାର୍କ, ଠିକ୍ ଅଛି। ତା ସହିତ ମାଇନସ୍ ମାର୍କିଂ ଅଛି। ଯଦି ଆପଣମାନେ ଗୋଟେ ରଙ୍ଗ ଆନ୍ସର୍ ଦେଉଛନ୍ତି, ତେବେ 0.50% ଆପଣଙ୍କର ମାଇନସ୍ ହେବ, ଠିକ୍ ଅଛି। ତେଣୁକରି ତାକୁ ଚାହିଁକି ପ୍ରିପେୟାର ହୋଇଯାଆନ୍ତୁ। ତ ଡିସ୍କ୍ରିପ୍ଟିଭ୍ ପେପର୍ ରହିଛି ଟାୟାର 2, ଯାହାକି ଫୁଲ୍ ମାର୍କ 100, 60 ମିନିଟ୍ ସମୟ ଦେଉଛି।
ତ ଏକ୍ଜାମ୍ ଟାଇପ୍ ରହିଛି ଇଜି ଆଉ ଲେଟର୍, ଏସେ ଆଉ ଲେଟର୍ ଯେଉଁ ରହିଛି, ଆପ୍ଲିକେସନ୍, ଏହି ତିନିଟା ବିଷୟରେ ଆପଣ ପଢ଼ିବ, ଏସେ, ଲେଟର୍ ଆଉ ଆପ୍ଲିକେସନ୍। ଏକ୍ଜାମ୍ ଲାଙ୍ଗୁଏଜ୍ ଆପଣ ହିନ୍ଦୀ ଆଉ ଇଂଲିଶରେ ଦେଇପାରିବେ। ତ କ୍ୱାଲିଫାଇଂ ମାର୍କ ରହୁଛି 33%। ଠିକ୍, 33% ଯଦି ଆପଣ ରଖୁଛନ୍ତି, ତେବେ କ୍ୱାଲିଫାଏ ହୋଇପାରିବେ। ଠିକ୍ ଅଛି। ତ ଆପଣମାନେ ନିଶ୍ଚିତ ଭାବେ ସବୁକିଛି ଡିଟେଲ୍ସ ଜାଣିଦେଲେ। ଯଦି କୌଣସି ଅସୁବିଧା ହେଉଛି, ନିଶ୍ଚିତ ଭାବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣଙ୍କୁ ସେ ସବୁକିଛି ଆନ୍ସର୍ ଦେଇଦେବୁ। ରହୁଛି, ନମସ୍କାର।